ତୁମେ କେଉଁ ସ୍ଥାନେ ଅଛ ମା? ଏ ଅଧମ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ମା, ହେ ମାତା ଜଗତ ଜନନୀ, ତୁମେ ଏଇ ରାକ୍ଷସପୁରରେ କେଉଁ ସ୍ଥାନେ ଅଛ ମା? ଏ ଅଧମ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ମା, ମା, ଏ ନେତ୍ର କଣ ଦେଖୁଛି ମାତା? ହାୟ ବିଧାତା, ଏ କି ତୁମର ବିଚିତ୍ର ଲୀଳା ପ୍ରଭୁ! ଯେଉଁ ମାତା ରତ୍ନ ପଲଙ୍କରେ କରନ୍ତି ଶୟନ, ଆଜି ସେଇ ଜଗତର ମା ଏଇ ଶିଶୁ ବୃକ୍ଷ ମୂଳରେ କରନ୍ତି କ୍ରନ୍ଦନ। ହେ ମା, ତୁମର ପାଖରେ ଥାଇ ବି ମଧ୍ୟ ତୁମକୁ ମୁଁ ଦର୍ଶନ ଦେଇପାରୁନାହିଁ ମା, ତୁମକୁ ମୁଁ ଦେଖା ଦେଇପାରୁନାହିଁ। ଅଶୋକ କାନନେ ହନୁ ମିଳିଲା, ଦେଖି ବନ ଶୋଭାନନ୍ଦ ହେଲା। ମା, ଅଶୋକ କାନନେ ହନୁ ମିଳିଲା, ଦେଖି ବନ ଶୋଭାନନ୍ଦ ହେଲା। ମାତା, ଫଳ ପୁଷ୍ପରେ ଲୋଟନ୍ତି ଧରଣୀ, ଶିଶୁପା ମୂଳେ ଜନକ ତୁଲଣୀ। ମା, ନକ୍ଷତ୍ର ମଧ୍ୟେ କିବା ଚନ୍ଦ୍ର ଅସୁରୀ ମେଳେ ଶୋଭା ଦେଇ। ମନେ ବିଚାରି ପବନ କେଉଁ ରୂପେ ଦେଖା ଦେବି ମୁଁ ଜାଣ। ଶିଶୁପା ବୃକ୍ଷ ଡାଳରେ ବସିବି, ପ୍ରଭୁଙ୍କର କୀର୍ତ୍ତି ତୁଣ୍ଡେ ଗାଇବି। ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ
ଅସରେ କୁହ ଅସରେ, ସୀତା କିଛି କହିଲେ କି ନାହିଁ କୁହ।
ପ୍ରଣାମ ମହାରାଜ, ଯେତେ ବୁଝାଇ କହିଲୁ ସୀତେ ନ କହିଲେ କଥା।
ନାଇଁ ଅସରେ, ଯେତେ ବୁଝାଇ କହିଲ ସୀତା ନ କହିଲେ କଥା, ହେଲେ କାହିଁକି ସୁନ୍ଦରୀ ଆରେ ବସିଅଛ ମନକୁ ମାରି? ଆରେ ଆସ ଆସ ସୁନ୍ଦରୀ, ଏ ତ୍ରିପୁର ବିଜୟୀ ଦଶାନନ ଦଶାନନକୁ ପଦୋଟିଏ ପଦୋଟିଏ ହସି ହସି ମିଠା କଥା କୁହ, ମିଠା କଥା କୁହ ସୁନ୍ଦରୀ, ମିଠା କଥା କୁହ। ଯେତେ ବୁଝାଇ କହିଲେ ବି କଥା ପଦେ ନ ମାନୁଛ ତୁମେ। ଆରେ କାହିଁକି ସୁନ୍ଦରୀ ମୋ ଠାରେ କରୁମାନ, କାହିଁକି ସୁନ୍ଦରୀ ମୋ ଠାରେ କରୁମାନ? ଫେରି କରେ କୁହ ରେ ଅମୃତ ବଚନ, ଶୁଣ ରାମ ଆମର ଗୋ, ଏ ମନ୍ଦୋଦରୀ ଦାସୀ। ଏ ଲଙ୍କା ପଦେ ତୋର ନ ବଳଇ ମନ, ଏ ଲଙ୍କା ପଦେ ତୋର ନ ବଳଇ ମନ। ରାମାନର ମୋର ସଙ୍ଗେ ପ୍ରୀତି କର ହେବୁ ପାଟ ରାଣୀ ଗୋ, ଏ ଖଟିବେ ତୋ ପାଦେ ସର୍ବ। ସ୍ୱର୍ଣ୍ଣ ଲଙ୍କା ଗଡ଼େ ରାଜା ନାମ ଦଶାନନ, ସ୍ୱର୍ଣ୍ଣ ଲଙ୍କା ଗଡ଼େ ରାଜା ନାମ ଦଶାନନ। ମୋର ପାଦେ ଖଟୁଥାନ୍ତି ସର୍ବ ଦେବଗଣ ସଦାଶିବ କହି ରେ, ଏ ବୃଥା ହେଲା ମୋର କହି। ନାଇଁ ନାଇଁ ନାଇଁ, ଏ ସୁନ୍ଦରୀ ନାରୀ, ଯେତେ ବୁଝାଇ କହିଲେ ଆରେ କଥା ପଦେ ନ ମାନୁଛ ତୁମେ। ଶୁଣ ସୀତେ, ଆଜ ଏଇ ଖଡ୍ଗ ହରେ ନେବି ତୋର ପ୍ରାଣ।
ନା ପିତା, ନ କରେ ଅବିଚାର, ସହଜେ ଅବଳା ନାରୀ ଅଟେ ସୀତା।
ନାଇଁ ନାଇଁ ତ୍ରିଜଟା, ଏ ନାରୀ ଅବଳା ନୁହେଁ, ଅବଳା ନୁହେଁ ତ୍ରିଜଟା, ଶତ୍ରୁର ଘରଣୀ। ଓହୋ, ସେହି ନର ଜଟାଧାରୀ ଜଟିଆ ମୋର ଚିର ଶତ୍ରୁ ଭଗ୍ନୀ ସୂପଣଖା, ଭଗ୍ନୀ ସୂପଣଖାର ଅପମାନ ହେତୁ ଆଣିଅଛି ତାକୁ ମୁଁ ଉଠାଇ। ଏ ତ୍ରିଜଟା, ଯଦି ତୁମେ କହୁଅଛ ଏ ସୀତା ଅବଳା ଦୁର୍ବଳ, ତେବେ ଆଉ ବାରେ ଭଲ କରି ବୁଝାଇ ଦିଅ, ମୋ କଥାରେ ରାଜି ହେଇଯାଉ। ଅସୁରେ ଅସୁରେ ତ୍ରିଜଟା, ସର୍ବେ ଶୁଣ, ଧରି ହସ୍ତେ ଖଡ୍ଗ ଆଣ ଏ ସୀତାର ମାଂସ। ସର୍ବପୁର ନାରୀ ଆନନ୍ଦରେ କରିବ ଭକ୍ଷଣ।
ଯହୁଁ ଏହା କହି ଗଲେ ଲଙ୍କା ଅଧିପତି, ଖଡ଼ଗେ ଧରି ରାକ୍ଷସୁଣୀ ସୀତାଙ୍କୁ ଡରାନ୍ତି। କେବଳ ତତେ ମାରିଣ ଖାଇବୁ, କେବଳ ତତେ ମାରିଣ ଖାଇବୁ, ଆମ ରାଜାଙ୍କର ଯଦି ଘରଣୀ ନହିବୁ, ଘରଣୀ ନହିବୁ। ଆମ ରାଜାଙ୍କର ଯଦି ଘରଣୀ ହୋଇବୁ, ଅନେକ ସମ୍ପଦ ଏଠି ଭୋଗ ତୁ କରିବୁ। ଏହିପରି ରାକ୍ଷସୁଣୀ ଭୟ ଦେଖାଇଲେ, ଏହିପରି ରାକ୍ଷସୁଣୀ ଭୟ ଦେଖାଇଲେ, ତୁଳସୀ ବୋଲେ ସୀତା କିଛି ନ କହିଲେ, କିଛି ନ କହିଲେ।
ଅସୁରେ ଅସୁରେ, କୁହ ସର୍ବେ, ସୀତା କିଛି କହିଲେ କି ନାହିଁ?
ପ୍ରଣାମ ମହାରାଜ, ଯେତେ ବୁଝାଇ କହିଲୁ ପଦେ ନ କହିଲେ ସୀତା।
ନାଇଁ, ଯେତେ ବୁଝାଇ କହିଲ ସୀତେ ନ କହିଲେ କଥା। ଏ ସୁନ୍ଦରୀ ନାରୀ, କାହେ ପାଏ ବସି ଅଛ ମନକୁ ମାରି? ଆରେ ଚାହୁ ଚାହୁ 10 ମାସ, 10 ମାସ ହୋଇଗଲା ଶେଷ। କଥା ପଦେ କଥା ପଦେ ନ କହୁଛ ତୁମେ। ଶୁଣ ସୀତେ, ଶୁଣ, ସତ୍ୟ କରି କହୁଅଛି, ଆଜ ଏଇ ଖଡ୍ଗ ଆଡ଼େ ନେବି ତୋର ପ୍ରାଣ।
ଧୈର୍ଯ୍ୟ ଧର ପିତା, କହି ମନକୁ ତାହାର ଭୁଲାଇବୁ ଆମ୍ଭେ।
ନାଇଁ।
ଶାନ୍ତ ହୋଇ ଯାଉ ପିତା ଏବେ ଏହି ଅନ୍ତପୁରେ।
ନାଇଁ ତ୍ରିଜଟା, ବାରମ୍ବାର ପଥରୋଧ କରୁଅଛ ତୁମେ।
ଦେଶରେ ବାକ୍ୟ ଏକ କହୁଛ ଆଗରେ, ହେଲେ ପାରିବିନି ରକ୍ଷେ। ଏ ତ୍ରିଜଟା, ଯଦି ତୁମ ବାକ୍ୟ ମାନିବାକୁ ହେବ, ହେଲେ ଆଉ ଗୋଟାଏ ସର୍ତ୍ତରେ, ଆଉ ଗୋଟାଏ, ଆଉ ଏକ ମାସ ମଧ୍ୟେ ଆଣିଦେବ ସେହି ନର ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ। ତ୍ରିଜଟା, ନଚେତ୍ ମୋ କଥାରେ ରାଜି ହୋଇଯିବ, ରାଜି। ଏ ତ୍ରିଜଟା, ଯଦି ସେ ମୋ କଥାରେ ରାଜି ନ ହେବ, କଣ ହେବ ଜାଣିଛ? ମରିବ।